ବଡ଼ ସ୍ଲୋଗାନ, ଗଛ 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 ଆଉ ସବୁ ପଛ, ଗଛ ଆମ ଜୀବନ ଦିଏ ପାଣି ପବନ। ସାର୍, ଗଛ ହେଉଛି ଆମର ସବୁକିଛି। ଗଛ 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 ଆଉ ସବୁ ପଛ, ଗଛ ଆମ ଜୀବନ ଦିଏ ପାଣି ପବନ। ଆପଣ ଏଇଠୁ ଗୋଟିଏ ସନ୍ଦେଶ ଦେବେ କି, ଯାହା ଗୋଟେ ବ୍ୟାପକ ହେବ ସାରା ଓଡ଼ିଶା ପାଇଁ?
ପ୍ରଥମେ ଜୟ ଜଗନ୍ନାଥ। ଆଉ ଆମର ଯେଉଁ କାର୍ଯ୍ୟକ୍ରମ ଆଜି ନ୍ୟୁଜ୍ 18 ପକ୍ଷରୁ ଅଛି, ଏଇଟା ପଦଯାତ୍ରା, ଏହା ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ଏଇ ଆମର ସ୍ପିରିଚୁଆଲ ଯେଉଁ ଅଛି ପୁରୀ ଧାମ, ଏଠି ଯେଉଁ ପ୍ରୋଗ୍ରାମ ଅଛି, ୱାକ୍ କରିବା, ରନ୍ କରିବା, ଏଇଟା ହେଲ୍ଥ is wealth, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ। ଆର୍ ଗଛ ଯେଉଁ କହିଲେ, ବୃକ୍ଷରୋପଣ ଆମର ପ୍ଲାନେଟଟାକୁ ଆଗାମୀ ଜେନେରେସନ୍ ପାଇଁ ଗୋଟେ ସବୁଜ କରିକି ରଖିବ ଏବଂ ଗ୍ରୀନ୍ କରିକି ରଖିବ। ମହାପ୍ରଭୁ ନିଜେ ମଧ୍ୟ ଦାରୁରେ ତିଆରି, ତେଣୁ ବୃକ୍ଷରୋପଣ କରିବା ଏବଂ ସମାଜ ଏବଂ ସୁସ୍ଥ ସମାଜ ଗଠନ କରିବା, ଏନଭାରମେଣ୍ଟକୁ ପଲ୍ୟୁସନ୍ କରିବନି, କ୍ଲିନ୍ ରଖିବ ଏବଂ ଚାଲିବା ଦ୍ୱାରା ଆମର ହେଲ୍ଥ ଆଉ ୱେଲ୍ଥ ମଧ୍ୟ ଭଲରେ ରହିବ।
ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନଡେରି ଥରେ ଏଗାଛ କାହାଣୀ। ଅର୍ଥାତ୍ ସୁଦର୍ଶନ ସାର୍ଙ୍କ ହାତରେ ଦେଖୁଥିବେ କିଭଳି ଗୋଟିଏ ଭଙ୍ଗା କାଚଟିଏ ରହିଛି। ଅର୍ଥାତ୍ ଆମେ ଯେଉଁ ବାର୍ତ୍ତା ଦେଉଛେ, ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏଗଛ କାହାଣୀ, ଆମେ କାଟିବାନି, ଆମେ ଯୋଡ଼ିବା। ଏ ଆହ୍ୱାନ, ଏ ଗୋଟେ ବଡ଼ ଆହ୍ୱାନଟା ଆମ ପାଇଁ।
ନିଶ୍ଚିତ ଭାବରେ ପୃଥିବୀରେ ଯେଉଁ ଟାଇପ୍ର ଆମେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଦେଖୁଛେ, ଆପଣ ଦେଖିଥିବେ କେତେ ବଡ଼ ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ୁଛି। ତେଣୁକରି ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ସମସ୍ତେ ଏ ଦିଗରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଆଜି ଯେଉଁ ନ୍ୟୁଜ୍ 18 ତରଫରୁ ଏଇ ଯେଉଁ ପ୍ରୟାସ କରାହେଇଛି, ସେ ପ୍ରୟାସ ସମସ୍ତଙ୍କର ଘରେ ଘରେ ହେବାର ଆବଶ୍ୟକ ଅଛି।
ସାର୍, ଗୋଟେ ବଡ଼ କଥା ହେଉଛି, ଯନ୍ତ୍ର ତତେ କି ମନ୍ତ୍ର କରିଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନବାରେ, ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ହଉ ନାହିଁ ଯନ୍ତ୍ର ଦାନବ ସାଥେ। ଆମେ ଯନ୍ତ୍ର ସାଥିରେ ନୁହଁ, ଆମେ ରହିବା ଗଛ ସାଙ୍ଗରେ, ପରିବେଶ ସାଙ୍ଗରେ। କ'ଣ ଆପଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ପକ୍ଷରେ ନ୍ୟୁଜ୍ 18 ଓଡ଼ିଆର ଇଏ ଗୋଟେ ବହୁତ ଭଲ ପ୍ରୟାସ। ଆଉ ପୁରୀରେ ଫେର ସମୁଦ୍ର କୂଳରେ, ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ମଧ୍ୟ ଏଠାରେ ଯୋଡ଼ି ହେଇଛନ୍ତି। ଆଉ ବିଶେଷ କରି ମୋର ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଆଉ ଏ ଯେଉଁ ପଥଯାତ୍ରା, ଏ ନିଶ୍ଚିନ୍ତ ଏକ ପ୍ରେରଣାଦାୟକ ହେବ ଆଉ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ହେବ ନିଶ୍ଚିନ୍ତ ପକ୍ଷରେ।
ଗୋଟେ ବଡ଼ ସ୍ଲୋଗାନ ଅଛି, କାନ୍ଦୁଛି କାନ୍ଦୁଛି ମାଟି ମା କାନ୍ଦୁଛି, କାନ୍ଦ ଶୁଭୁ ନାହିଁ ତୋତେ, ଯନ୍ତ୍ର ଧରି ତୁ ମାକୁ ହାଣୁଛୁ, ଚାଲୁଛି ବିକାଶ ପଥେ, ଆରେ ଲାଜ ଲାଗୁ ନାହିଁ ତୋତେ, ଯନ୍ତ୍ର ଦିନେ ହିଁ ବିନାଶ କରିବ, କେହି ରଖିବେନି ତୋତେ। ଅର୍ଥାତ୍ ଇଏ ଗୋଟେ ବଡ଼ ସ୍ଲୋଗାନ ଅଟେ ଆମ ପାଇଁ, କାରଣ ଆମେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ନେବା ପାଇଁ ଗୋଟେ ମାନସିକତା ଲୋଡ଼ା। କାରଣ ମ୍ୟାଡ଼ାମ୍, କାନ୍ଦୁଛି କାନ୍ଦୁଛି ମାଟି ମା କାନ୍ଦୁଛି, କାନ୍ଦ ଶୁଭୁ ନାହିଁ ତୋତେ, ଯନ୍ତ୍ର ଧରି ତୁ ମାକୁ ହାଣୁଛୁ, ଚାଲୁଛି ବିକାଶ ପଥେ, ଆର ଲାଜ ଲାଗୁ ନାହିଁ ତୋତେ, ଯନ୍ତ୍ର ଦିନେ ହିଁ ବିନାଶ କରିବ, କେହି ରଖିବେନି ତୋତେ। ଆପଣ ଯାହା ଦେଖୁଛନ୍ତି ଏ ସମାଜରେ ଯେତେ ବିଲ୍ଡିଂ ହେଇଛି, ଯେତେ ରାସ୍ତା ହେଇଛି, ଯେତେ ବଡ଼ ବଡ଼ ମହଲା ମହଲା ବିଲ୍ଡିଂ ହେଇଛି, ୟା ପଛରେ ଯନ୍ତ୍ରର ହାତ ଅଛି। କିନ୍ତୁ କଥା ହେଉଛି ଆମେ ଗଛକୁ କାଟୁଛେ। ଆମେ ଗଛ ନ କାଟିକି ଗଛକୁ ଲଗେଇବା, ଏହା ଗୋଟେ ବଡ଼ ସନ୍ଦେଶ ଦେବେ କି ଭୂମିକା ମ୍ୟାଡ଼ାମ୍?
ପ୍ରଥମ କଥା ହେଲା କି ଆମେ ଯେଉଁ ସିଭିଲାଇଜେସନ୍ କହୁଛନ୍ତି କିମ୍ବା ମଡ଼ର୍ଣ୍ଣାଇଜେସନ୍ କହୁଛନ୍ତି, ସେଇଠି ନିହାତି ଭାବରେ ପପୁଲେସନ୍ ଅଧିକ ବଢ଼ୁଛି। ସମସ୍ତେ ଚାହୁଁଛନ୍ତି ନିଜର ଘର କରିବା ପାଇଁ। ଆଜିକାଲି ତ ଜଣେ ଜଣେ ଗୋଟେ ଘର କରୁନାହାନ୍ତି, ଦୁଇଟା ତିନିଟା ଘର କରୁଛନ୍ତି। ତା ସହିତ ଗାଡ଼ି ମଧ୍ୟ ସେତିକି ବ୍ୟବହାର ହେଉଛି। ତେଣୁ ମଡ଼ର୍ଣ୍ଣାଇଜେସନ୍ ଯେତେବେଳେ ହେଉଛି, ଆମକୁ ତାର ଗୋଟେ ସବଷ୍ଟିଟ୍ୟୁଟ୍ ବି ଖୋଜିବାକୁ ଏକ୍ଜାକ୍ଟଲି।
ଗୋଟେ ବିକଳ୍ପ।
ତ ଯଦି ଆମେ ମଡ଼ର୍ଣ୍ଣାଇଜେସନ୍କୁ ଦେଖୁଛନ୍ତି, ସେଇ ସେମ୍ ଜାଗାରେ ଆମେ ଏମିତି କିଛି ଜାଗାକୁ ମଧ୍ୟ ଦେଖିବା ଯେଉଁଠି ଆମେ ପରିବେଶ ସୁରକ୍ଷା ଦେଇପାରିବା, ଯେଉଁଠି ଆମେ ଅମ୍ଳଜାନ ପାଇପାରିବା, because ସେଇଟା ହିଁ ବେସିକ୍ ଜିନିଷ ଯେଉଁଟା ଆମେ ଭୁଲି ଯାଉଛୁ। ମାନେ ଆମେ ଡେଲି ଲାଇଫ୍ରେ ଏତେ ବିଜି ରହିଯାଉଛୁ ଆମ ନିଜର ଗ୍ରୋଥ୍ ପାଇଁ, ଆମ ସୋସାଇଟିର ଗ୍ରୋଥ୍ ପାଇଁ, ବଟ୍ ପରିବେଶ ପାଇଁ ଆମେ କ'ଣ ବାର୍ତ୍ତା ଦେଉଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ ମୁଁ ଭାବୁଛି ଏଇଟା ସମସ୍ତଙ୍କ କର୍ତ୍ତବ୍ୟ, ସମସ୍ତେ କରିବା ଦରକାର।
ଇଏ ଅମ୍ଳାନ ବାବୁ, ଜାଣିବା ପାଇଁ ଚାହିଁବି, ଆମେ ଗୋଟେ ଯନ୍ତ୍ର ପଛରେ ପଡ଼ିଛେ, ଆମେ ପ୍ରକୃତିକୁ ଭୁଲୁଛେ, ପରିବେଶକୁ ଭୁଲୁଛେ। ଯନ୍ତ୍ର ଆମକୁ ଗୋଟେ କିମିଆ କରିଦେଇଛି, କାରଣ ଦେଖିବେ ହିଟାଚି, ଜେସିବି, ଟ୍ରାକ୍ଟର, ଟ୍ରକ୍ ଏବଂ ସବୁ ତାଡ଼ି ଦେଉଛି ମାଟିକି, ଆମ ଘାସର ଗାଲିଚାକୁ ନଷ୍ଟ କରୁଛି। ଗୋଟେ ବଡ଼ ମେସେଜ ଦେବେ କି, ଆମେ ତା ପଛରେ ନ ପଡ଼ିକି ପ୍ରକୃତି ପରିବେଶ ପଛରେ ପଡ଼ିବା?
ସେ ଯନ୍ତ୍ର ଯେଉଁ ଜାଗାଟିକୁ ଖୋଳିବାକୁ ୟୁଜ୍ କରାହେଉଛି, ସେ ଜାଗାଟି ଯଦି ନ ରହିବ, ସେ ବିଲ ପାଇଁ ଯେଉଁଠି ଟ୍ରାକ୍ଟର ୟୁଜ୍ କରାହେଉଛି, ଯଦି ସେ ବିଲ ନ ରହିବ, ତାହେଲେ ଆମେ ଖାଇବା କ'ଣ?
ରାଇଟ୍, ଗୋଟେ ବଡ଼ ମେସେଜ ଆପଣଙ୍କ ପାଟିରୁ।
ତେଣୁ ଯନ୍ତ୍ର ପଛରେ ନ ପଡ଼ିକି ଗଛ ପଛରେ ପଡ଼ିବା, ଘାସ ପଛରେ ପଡ଼ିବା, ମାଟି ପଛରେ ପଡ଼ିବା। ଯନ୍ତ୍ର ତା ୟୁଜେଜ୍ ଆଉ ତାର ଲାଭଟି ତାରି ସାଙ୍ଗରେ ଆସିଯିବ। ଯନ୍ତ୍ର ପଛରେ ପଡ଼ିବାନି ଆଜ୍ଞା, ଗଛ ପଛରେ ପଡ଼ିବା।